ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜୀବନ ପ୍ରତି ବିପଦ। ଜି7 ସମ୍ମିଳନୀରେ ମାରିବାକୁ ହୋଇଛି ପ୍ଲାନ୍। ସତ ସାମ୍ନାକୁ ଆଣିଲେ ଜଣେ ସାମ୍ବାଦିକ। ଦର୍ଶକ ବନ୍ଧୁ, କାନାଡାରେ ଖଲିସ୍ତାନ ସମର୍ଥକଙ୍କ ଦ୍ୱାରା ଜଣେ ତଦନ୍ତକାରୀ ସାମ୍ବାଦିକଙ୍କୁ ଧମକାଇବାର ଏକ ମାମଲା ଏବେ ସାମ୍ନାକୁ ଆସିଛି। ତଦନ୍ତକାରୀ ସାମ୍ବାଦିକ ମୁଚା ବେଜିରଗାନ କହିଛନ୍ତି ଯେ ଭାନକୁଭର ସହରରେ ଏକ ସାପ୍ତାହିକ ରାଲି ସମୟରେ ଭିଡିଓ ପ୍ରସ୍ତୁତ କରୁଥିବା ସମୟରେ ସେ ଲୋକମାନେ ତାଙ୍କୁ ହଠାତ୍ ଘେରି ଯାଇଥିଲେ। ଆଉ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଖଲିସ୍ତାନ ସମର୍ଥକମାନେ ତାଙ୍କୁ ଭୟଭୀତ କରିଥିଲେ ଆଉ ଧମକ ଦେଇଥିଲେ। କିଛି ସମୟ ପାଇଁ ତାଙ୍କ ଫୋନ୍ ମଧ୍ୟ ଛଡ଼ାଇ ନେଇଯାଇଥିଲେ। ଭାନକୁଭରରେ ଖଲିସ୍ତାନୀ ସମର୍ଥକମାନଙ୍କ ଦ୍ୱାରା ଧମକ ଦିଆଯିବାର ଗମ୍ଭୀର ଅଭିଯୋଗ ଆଣିଛନ୍ତି ବାଜିରଗାନା। ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ସେ ଏକ ଖାଲିସ୍ତାନୀ ରାଲିର ରିପୋର୍ଟିଂ କରୁଥିଲେ। ଏ ସମ୍ପର୍କରେ ସେ କହିଛନ୍ତି ଯେ ଖାଲିସ୍ତାନୀଙ୍କ ଧମକ ଯୋଗୁଁ ଏବେ ସେ ପୁରା ଭୟରେ ଥରୁଛନ୍ତି। ପ୍ରଥମେ ଜଣେ ବ୍ୟକ୍ତି ତାଙ୍କ ଅତି ନିକଟକୁ ଆସି ଧମକ ଦେଇଥିଲା, ପରେ ଆଉ ଦୁଇ ତିନି ଜଣ ଆସି ତାଙ୍କୁ ପୁରା ଘେରି ଯାଇଥିଲେ। ଏକଥାକୁ ବାଦ ଦେଲେ ଖାସ୍ କଥା ହେଉଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଥିବା କଥା ସେ କହିଛନ୍ତି। କାରଣ ତାଙ୍କର ଅଭିଯୋଗ ହିସାବରେ ଖାଲିସ୍ତାନୀମାନେ କୁଆଡ଼େ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧମକ ଦେଇଛନ୍ତି। ଜି7 ସମ୍ମିଳନୀ ବେଳେ ମୋଦୀଙ୍କ ରାଜନୀତିକୁ ସେମାନେ ଲୋପ କରିଦେବେ ବୋଲି ଧମକ ଦେଇଥିବା କହିଛନ୍ତି ମୁଚା। ଖାଲିସ୍ତାନୀମାନେ ଲଗାତାର ଭାବରେ ପ୍ଲାନ୍ କରୁଛନ୍ତି ମୋଦୀଙ୍କୁ ମାରିବା ପାଇଁ। ମୁଚା ଆହୁରି ମଧ୍ୟ ଅଭିଯୋଗ ଆଣି କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କର ରାଜନୀତିକୁ ଯେଉଁଭଳି ଭାବରେ ଶେଷ କରାଯାଇଥିଲା, ସେହିପରି ଭାବରେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ମଧ୍ୟ କରିବାକୁ ଯାଉଛନ୍ତି। ସେମାନଙ୍କର କହିବା ହିସାବରେ ଇନ୍ଦିରା ଗାନ୍ଧୀଙ୍କୁ ଯେଉଁମାନେ ମାରିଥିଲେ, ଏମାନେ ହେଉଛନ୍ତି ସେମାନଙ୍କର ବଂଶଜ। Bureau report, Odisha Bhaskar.